ଯିବାର ନାହିଁ।
ଯିବାର ନାହିଁ, ଯିବାର ନାହିଁ,
ଆସିବେ ନାହିଁ, ଆସିବେ ନାହିଁ, ତାକ ସାହି ପିଲା ଆସିବେ ନାହିଁ। ମାସ୍କ ପିନ୍ଧିକି ସାନିଟାଇଜର ଲଗେଇବେନି, ଇଆଡ଼େ ସିଆଡ଼େ ବୁଲେ କଣ ମାଲ ମତେ କରୋନା ହେଇଛି। ଯିବାର ନାହିଁ, ଯିବାର ନାହିଁ, ତାକ ସାହିକି ଯିବାର ନାହିଁ।
ଯିବାର ନାହିଁ, ଯିବାର ନାହିଁ, ତାକ ସାହିକି ଯିବାର ନାହିଁ।
ଆସିବେ ନାହିଁ, ଆସିବେ ନାହିଁ, ତାକ ସାହି ପିଲା ଆସିବେ ନାହିଁ। ଇଆଡ଼େ ସିଆଡ଼େ ବୁଲି ଯାଉଛି, ମାସ୍କ ନାହିଁ କି ସାନିଟାଇଜର ନାହିଁ, ତାକ ସାହି ଲୋକ ଆମ ସାହିକି ଘିଡ଼ି ଗାଡ଼ି ନା ଦବୁଡ଼ି ଯାଉଛି।
ଆମେ ତାଙ୍କ ସାଇକି ଯିବା ନା ନାହିଁ?
ଯିବା, ଯିବାନି କିଆଁ? ଏ ତାକ ସାର ଆମର କେତେ କାମ ଜାଣିଛୁ ନାହିଁ? ଏପଟେ ଯିବା, ସେପଟେ ବାହାରିବା, କେତେ ବାଟ ଆମର କହିଲୁ? ଏଇଟା ତାକ ସାଇକି ନ ଗଲେ କେମିତି ଚଳିବା? ଏଇ ଅନୁସାରେ ଭାବି ଚିନ୍ତିନା କହିବା ନା ଆଉ। ବୁଝିଲ ପିଲେ, ତାକ ସାହି ପିଲା ଆମ ସାହିକି ନୋ ଏଣ୍ଟ୍ରି, ଆମ ସାହି ପିଲା ତାକ ସାହିକି ଫୁଲ ଏଣ୍ଟ୍ରି। ବୁଝିଲ ଭିଡ଼ିଓ ତମ ତ ଭିଡ଼ିଓ ଛାଡ଼ ଆଉ।
ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ ଗୋଟେ ଭିଡ଼ିଓ କରିଛୁ ଯାହାର ନାଁ ହେଉଛି କରୋନା ଟାଇମ୍ ଆମ ସାହିକୁ ଆସିବା ମନା।
ତେଣୁକରି ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ କରି ମାସ୍କ ନ ପିନ୍ଧିକି ଏ ଭିଡ଼ିଓ ଟିକେ ଡେଫିନେଟଲି ଏନ୍ଜୟ କରନ୍ତୁ।
ଆବେ ଭୁଲ କରିଦେବେ।
କଣ କହିଲେ?
ମାସ୍କ ନ ପିନ୍ଧିକି।
ଓ ସରି।
ଲକଡାଉନ ଚାଲିଛି, କରୋନା ବି ଚାଲିଛି, ଆଉ ସଟଡାଉନ ବି ଚାଲିଛି।
ଆଉ ମଧ୍ୟ ଆମ ଭିଡ଼ିଓ ବି ଚାଲିଛି।
ଆମ ଚ୍ୟାନେଲ ନାଁ ହେଉଛି ମିଷ୍ଟର ଢେଙ୍କାନାଳିଆ। ଆଉ ଯେ ନ ଦେଖିବ ମାରାନ ଫୁଲ ଗଣ୍ଡଗୋଳିଆ। ପଟି ଯା ଖାଣ୍ଟି ଆମେ ଢେଙ୍କାନାଳିଆ।
ଧନ ପଟି ଯା ମୁହିଁ ଖାଣ୍ଟି ଢେଙ୍କାନାଳିଆ।
ଆଉ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଆମେ ଯେଭଳି ଘରେ ଅଛୁ।
କୋଉଠୁ ଆସିଲା କରୋନା? ଶଳା ମିନାଜି 10 ଟଙ୍କାରେ ତିନିଟା ହେଲାଣି, ଏରା ଶଳା ଆଉ ଖାଇ ହବନି।
ବଢିଗଲା ଲୋ, ବଢିଗଲା ଲୋ।
ଓ ଲଙ୍କା।
ଓ।
ଆରେ ମୁଁ କଣ ଶୁଣିଲି ସେଇ ସାରେ ଗୋଟେ ବିଦେଶ ପର୍ଯ୍ୟନ୍ତ ଆସିଛି, ତାର ପୁଣି କରୋନା ପଜିଟିଭ ବାହାରିଛି।
କରୋନା ପଜିଟିଭ ବାହାରିଛି? କିରେ, କରୋନା ପାଇଁ କଣ ଟେନସନ? ଏ ବିଦେଶକୁ କିଆଁ ଯିବା, ସମସ୍ତଙ୍କୁ କିଆଁ ଛୁଇଁବା, ବାଳ କରିବା ଆମର କରୋନା।
ହଁ ରେ ସାଙ୍ଗ, ତୁ ଯାହା କହୁଥିଲୁ ଠିକ କହୁଥିଲୁ।
ଆଉ ଜାଣିଥିଲୁ ତ ସାଇକେଲ ଯାଇଥିଲୁ ଏମିତି।
ଓହୋ, ପିଲାଟା ଜାଣି ପାରୁନଥିବ କହିଦେଲା ତମେ ସେ।
ଆରେ ନଟ, ଚାଲ ଦେଖି ଆସିବା ସାଇରେ କି କାଳେ ଜନଗହଳି କାଳେ କରୁଥିବ।
ଆଜିକାଲି ଦେଖୁଛୁ କି କରୋନା ବାହାରିଲାଣି। ହଉ ଚାଲ ଚାଲ।
ଚାଲ ସାଙ୍ଗ, ଚାଲ।
ତାସରେ ବଇକି ଖେଳୁଛେ।
ହଁ, ଚାଲ ସାଙ୍ଗ,
ତମକୁ ଚାଲ ବୁଲା।
ରୁହ, ଏଇଟା ମାସ୍କ ଦବା ଜାଗା, ଏଇଟା ଦବା ଜାଗା।
ଆଉ ଏଇଟା ମାସ୍କ ପିନ୍ଧା ଜାଗା।
ଆରେ ପୁଲିସ ଆଇଲା ରେ, ପୁଲିସ ଆଇଲା, ପୁଲିସ ଆଇଲା ରେ, ପୁଲିସ ଆଇଲା। ଦେଖିଲୁ ସାଙ୍ଗ, ଛୁଆରା କେମିତି ଡରେଇ ଦେଲି।
ଶଳା ଯୋଉ ଛୁଆ ମାନେ ବାପାକୁ କେବେ ଡରି ନାହାନ୍ତି, ପୁଲିସ ଦେଖି ଡରୁଛନ୍ତି।
ଆରେ କରୋନାଟା ପା ଏମିତି।
ହଁ।
ଯାହାର ଘରକୁ ଯିବା ମନା, ଯାହାର ମାସ୍କ ପିନ୍ଧିବା ମନା, ତାର ବାଳ କରିବ କରୋନା।
ଆରେ ସାଙ୍ଗ, ତୋର କଣ ହେଇଛି ରେ? 2 ଦିନ ହେଲା ଯେମିତି ମଲାର ଭଳିଆ ଦେଖାଯାଉଛୁ।
କଣ କହିବି ରେ ସାଙ୍ଗ।
କହ, କଣ ହେଇଛି ତୋର?
ଲକଡାଉନ ବଢିଗଲା।
ହଁ।
ମୁଁ ଭାବିଥିଲି ଲକଡାଉନ ଖୋଲିଲେ ପ୍ରିୟାକୁ ମୁଁ, ହେଲେ କଣ ହବ, ଲକଡାଉନ ତ ବଢିଗଲା ନା।
ହଁ ଆଉ
କଣ କରିବି ସାଙ୍ଗ କହ? ପ୍ରିୟାକୁ ଟିକେ ଦେଖା କରିପାରୁନି କି ତା ସହିତ ଟିକେ।
କାନ୍ଦନି, କାନ୍ଦନି, କିଛି ହବନି ତୋର। ତୋ ସାଙ୍ଗ ଅଛି, ତୋ କଥା ବୁଝିବ। ସାଙ୍ଗ ଶୁଣୁ, ଆଉ ଗୋଟେ ଦୁଃଖ ରହିଗଲା। 30 ଟଙ୍କା ଦଉନୁ, ପାଉଚ ପିଇବି।
ଶଳା ଇଆଡେ ମୋର।
ମାଟି ମାଟି ଦେଲେ।
ବସିଗଲ।
ହୁଁ।
ହଁ, ପଇଲା ପଇଲା, ପକା ପକା ପକା। ଆରେ ପକା, କଣ ହେଇନି ହଉଛୁ?
ଏଟା ମୋ ବାଜି ମ, ଏଟା ମୋ ବାଜି।
ବଡ ଦେଇଛି।
ହଁ, ତୁ ବଡ ଦେଇଛୁ, ଏଟା ମୋ ବଡ।
ଦେଇଛି ରେ। ଆରେ ମୁଁ ଆଗ ପକେଇଛି ମୋ ବାଜି। ଆରେ ମୁଁ କାଲି।
କିରେ ଛୁଏ, ତାସ ଖେଳୁଛ? ମୁହଁରେ ମାସ୍କ ନାହିଁ କି ସାନିଟାଇଜର ନାହିଁ କି ଡିଷ୍ଟାନ୍ସ ମେଣ୍ଟେନ ନାହିଁ, ତାସ ଖେଳୁଛ ରେ? ତୋ ମୁହଁରେ ମାସ୍କ କାହିଁକି ରେ?
ମୋର ତ ମାସ୍କ ନାହିଁ, 25 ଟଙ୍କା କୋଉଠୁ ଆଣିବି? ଲକଡାଉନରେ କାମ ଧନ୍ଦା ନେଇ କିଛି ନାହିଁ।
ତୋର ମାସ୍କ ନାହିଁ, ପଇସା ନାହିଁ, ଚଡ଼ି ପିନ୍ଧୁଛୁ ନା ନାହିଁ? ସେ ଚଡ଼ିକି ମାସ୍କ କରି ପିନ୍ଧି। ଆଗରୁ ତ ବାତ୍ରା ଥିଲୁ, ଏବେ ତାସ ଖେଳୁଛୁ। ସାନିଟାଇଜର କାଇଁ?
ଆମର ତ ଖଣି ଖାଦାନ ବନ୍ଦ, ଆଉ ପଇସା ପତ୍ର ନାହିଁ, ଆଉ କୋଉଠୁ ସାନିଟାଇଜର ଆଣିବୁ?
ଏ ଶଳା ପିଲାକୁ ଆଉ ପାରିହବନି। ତମର ହେଲେ ବାଳ ନହେଲେ ବାଳ, ଜିଲ୍ଲା ଆମ ଢେଙ୍କାନାଳ।
ହଉ ଦୋକାନିଆ, ଆଉ କଣ ଦବା କୁହ?
ସେଉ 5 କିଲୋ।
ହୁଁ।
ମିକ୍ସଚର 10 କିଲୋ।
ହୁଁ।
ଛୁଟ 10, ଆଉ ସ୍ପେଶାଲ 10 କିଲୋ।
ହଁ।
ସ୍ପେଶାଲ ମିକ୍ସଚର 10 କିଲୋ।
ହଁ। ଆଉ କରୁଣା ହେଲେ ତ କିଛି ମାର୍କେଟକୁ କିଛି ଆଉନି ଗାଡି, ଆଉ କଣ କରିବା? ସଫଳ ତ ନାହିଁ, ଖଇନି ନାହିଁ।
ଦାଉ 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 ଦାଉ। ଦାଦା ଦାଦା, 2 ଟଙ୍କା 5 ପଇସା ଦେଲ ତେଲ। ଆଉ ଯାଆନ୍ତୁ ତାନ୍ତା ତୁଲତୁଲି ଦିଅ, ତୁଲତୁଲି ତୁଲତୁଲି, ତେଲ ମେଲେ ତେଲ ମେଲେ।
ଆରେ କ'ଣ ପଶି ଆସୁଛ? ଟିକେ ଦୂରେ ଦୂରେ ରହୁନ। ଏକଲା ଏକଲା ଆସିଲେ ଦିଆହବନି। ଆରେ ଜଣ ଜଣ କରି ଆସ, ଆଉ ଟିକେ ଦୂରେ ଦୂରେ ରୁହ। ଆଉ ମାସ୍କ ନାହିଁ, କିଛି ନାହିଁ। ଆଉ ମାସ୍କ ନ ପିନ୍ଧିଲେ ରାସନ ନାହିଁ। ମାସ୍କ ପିନ୍ଧି କରି ଆସ, ରାସନ ଦିଆହବ।
ଜାଣି ଦାଦା, ଦେଲନି ତେଲ 50, ମୁଁ ଯିବି ଟୁନା ଦୋକାନ। ଜାଣି ଦାଦା, ତୁଲତୁଲି ଦେଲନି, ମୁଁ ଯିବି ଟୁନା ଦୋକାନ।
ସମସ୍ତ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ଦୂରେଇ ଡିଷ୍ଟାନ୍ସ ସୁରକ୍ଷିତ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଓଡ଼ିଶା, ଜୟ ଭାରତ, ଜୟ ହିନ୍ଦ।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ କରୋନା ଟାଇମ୍ ଚାଲିଛି।
ତେଣୁକରି ଅତି ଆବଶ୍ୟକ ଜିନିଷ ନଥିଲେ ବାହାରକୁ ବାହାରନ୍ତୁ ନାହିଁ ଓ ଯଦି ବି ବାହାରୁଛନ୍ତି ମାସ୍କ ପିନ୍ଧିକି ଓ ସାନିଟାଇଜର ଲଗେଇକି ବାହାରକୁ ବାହାରନ୍ତୁ।
ଆଉ ହଁ, ଯଦି କରୋନା ବିଷୟରେ ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିବେ।
ଡେଫିନେଟଲି ଏନ୍ଜୟ କରିବେ।
ସମସ୍ତଙ୍କୁ ମୋର ଅନୁରୋଧ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଅନୁରୋଧ,
ଜୟ ଓଡ଼ିଶା, ଜୟ ଜଗନ୍ନାଥ।
ଧନ ପଟି ଯା ମୁହିଁ ଖାଣ୍ଟି ଢେଙ୍କାନାଳିଆ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଉ ସଟଡାଉନ ବି ଚାଲିଛି।
ତେଣୁକରି ଆମର ଢେଙ୍କାନାଳ ଆଇଡି କି ମାରି ଦେଇ ଦେଖି ଆମର ଭିଡ଼ିଓଟି ଦେଖି ନିଅନ୍ତୁ।
ତେଣୁକରି ଆମ ଭିଡ଼ିଓ ବି ଚାଲିଛି ହେଲା।
ଆରେ ସାଙ୍ଗ, ତୋର କଣ ହେଇଛି କିରେ? 2 ଦିନ ହେଲା ଯେମିତି ମଲାର ଭଳିଆ ଦେଖାଯାଉଛୁ।
ସାଙ୍ଗ, କଣ କହିବି ତୋତେ? ଆରେ କଣ ହେଇଛି ତ କଣ କହିବୁ? ଆରେ କଣ?
ଓ, କଣ ହେଇଛି ତୋର?
ସାଙ୍ଗ, ଦେଖୁଛୁ, ଲକଡାଉନ ବଢିଗଲା।
ହୁଁ। ହଁ।
ପ୍ରିୟାକୁ
କହିବି।
କହ ସାଙ୍ଗ।
30 ଟଙ୍କା ଯଦି ପାଉଛୁ ବି ଦଉନୁ।
25 ଟଙ୍କା ତ ଯାଇ ମାସ୍କ କୋଉଠୁ ଆଣିବି?
କାକୁ ନେଇ କହୁଛ ମତେ ନା? ନମସ୍କାର ଦର୍ଶକ ବନ୍ଧୁ, କଣ କହିବିନି? ସମସ୍ତଙ୍କୁ ମୋର ଅନୁରୋଧ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଅନୁରୋଧ,
ଜୟ ଓଡ଼ିଶା, ଜୟ ଜଗନ୍ନାଥ।